ଜୟ ଜଗନ୍ନାଥ। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାର ମହତ୍ତ୍ୱ ହେଉଛି ସମ୍ପୂର୍ଣ୍ଣ ଅଲଗା। ଏଠି ବର୍ଷରେ ଯେଉଁ 5-6 ଦିନ ହୁଏ, ଧୁମଧାମରେ ପାଳିତ କରାଯାଏ।
ଯାହାକୁ ଜୋର କରିବ।
ହେଲା। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସି ପହଞ୍ଚିବେ। ଜୟ ଜୟ।
ଲାଇଟ୍ ସଜାଟା ଭଲ ହେଇଛି ନାଇଁ?
ହୁଁ, ସବୁ ଚନ୍ଦନନଗର ପାର୍ଟି ପୁରା ବେଙ୍ଗଲରୁ ଆସିଛନ୍ତି।
ଲାଇଟ୍ ସଜାସଜା ଭଲ ହେଇଛି।
ଲାଇଟ୍ ସଜାଟା ମାନେ ଲକ୍ଷ୍ମୀ ପୂଜା ଢେଙ୍କାନାଳ ପୁରା ଏକ ନମ୍ବର ରହେ।
Light decoration.
ହଁ, ଡେକୋରେସନ୍ ଉପରେ ପୁରା।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଲାଇଟିଂ ଡେକୋରେସନ ବହୁତ ବଢ଼ିଆ ହେଇଛି।
ବର୍ଷରେ ଥରେ 5 ଦିନ ପାଳିବେ ଲୋକ। ଏବଂ କଟକ ଠାରୁ, କଟକ ଦଶହରା ଠାରୁ କଟକ ଠାରୁ ବହୁତ ବଢ଼ିଆ ହେଇଛି ଲକ୍ଷ୍ମୀ ପୂଜାର।
କଟକ ଠାରୁ ତ ବଢ଼ିଆ ହେଇଛି। ମହତ୍ଵ ଅଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମହତ୍ଵ ଅଛି।
ହଁ।
ଗଜଲକ୍ଷ୍ମୀ ପୂଜାର ଲାଇଟ୍ ଡେକୋରେଟିଂ ବହୁତ ବଢ଼ିଆ ହେଇଛି ଢେଙ୍କାନାଳର।
ବିଶେଷ କରି ଗୁଡ଼ିଆନାଳି ବଜାରର ବହୁତ ଭଲ ଡେକୋରେସନ୍ କରାହେଇଛି। ଢେଙ୍କାନାଳ ବରା ହେଉଛି ମୁଖ୍ୟ। ଢେଙ୍କାନାଳ ବରା, ଚଟଣି ସମ୍ବର।
ଢେଙ୍କାନାଳ ବରା ଭଲ। ଜୟ ଜଗନ୍ନାଥ। ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ। ଆଜି ଆମେ ଚାରି ବନ୍ଧୁ ଆସିଛୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା କିଭଳି ହେଇଛି। ଜୟ ଗଜଲକ୍ଷ୍ମୀ।
ଜୟ ଗଜଲକ୍ଷ୍ମୀ ମା। ଗଜଲକ୍ଷ୍ମୀ ପୂଜା କି ଗଜଲକ୍ଷ୍ମୀ ପୂଜାର ମାହୋଲ ଆଜି ବହୁତ ଅଛି ଏବଂ ପ୍ରତ୍ୟେକ ବଜାର ପାଖରେ, ଗଣେଶ ବଜାର ଛକ ଠାରୁ ଏ ବଜାର ପର୍ଯ୍ୟନ୍ତ ଲାଇଟିଂ ଭଲ ସଜା ହେଇଛି। ବହୁ ଯାତ୍ରୀ ଆସୁଛନ୍ତି। ଆଉ ଟିକେ ଯାତ୍ରୀ କମିଯାଇ, ତାର କାରଣ ହେଉଛି ମୁଖ୍ୟ ଟିକେ ବର୍ଷା ହେଇଗଲା।
ଆଜି ଟିକେ ବର୍ଷା ହେଇଯାଇଛି।
ଛାଡ଼ିଲା ପରେ ଆସ୍ତେ ଆସ୍ତେ ବଢ଼ିବେ ଏବଂ
ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ। ମୂର୍ତ୍ତି କେମିତି କଣ ହେଇଛି ଅଙ୍କଲ?
ମୂର୍ତ୍ତି ବହୁତ ସୁନ୍ଦର ହେଇଛି ମାଙ୍କ ଲକ୍ଷ୍ମୀଙ୍କର ଇଏ।
ବହୁତ ସିମ୍ପଲ ମେଢ, ବହୁତ ଭଲ ଲାଗୁଛି।
ଯଜ୍ଞ ଚାଲିଛି। ମିଠା ଟିକେ କମ ଦେବ କହିଲ ତ?
ସବର ରାଜା।
ସେ ଯାଇ ଫଳ ମିଠା ଟିକେ କମ ହବା। ଓହ, କେତେ ସୁନ୍ଦର ହେଇଛି ସାଜସଜା ମା ଲକ୍ଷ୍ମୀ ପୂଜା।
ଦୁଇ ଜଣ ସାଙ୍ଗ ଆମର ଦେଖନ୍ତୁ, ଢେଙ୍କାନାଳ I love ପାଖରେ ଠିଆ ହେଇକି ହାତ ହଲାଉଛନ୍ତି।
ମା ଲକ୍ଷ୍ମୀ ପୂଜାର ବହୁତ ଇଏ ହେଇଛି।
ଆମକୁ ଅଭିବାଦନ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆସ, ସେତିକି ଥାଉ।
ଦାଣ୍ଡି ଯାତ୍ରା ଦାରୁଣ ଦାରୁଣ ହୋଇଛି।
ଦାଣ୍ଡି ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା? ବହୁତ ସୁନ୍ଦର ହେଇଛି ଏଁ?
ହଁ, ସୁନ୍ଦର ହେଇଛି। ମହାତ୍ମା ଗାନ୍ଧୀ। ଦାରୁଣ ଦାରୁଣ। ଗଣେଶ ବଜାର, ଗଣେଶ ବଜାର। ଲାଇଟିଂଟା ଏକଦମ ଦାରୁଣ। ଲାଇଟିଂଟା ଏକଦମ ବଢ଼ିଆ ହେଇଛି।
ହଁ, ଲାଇଟ୍ ଡେକୋରେସନ ବଢିଆ ହେଇଛି।
ସବୁଠାରୁ ବଢ଼ିଆ। କଟକ ଦୁର୍ଗା ପୂଜା ଅପେକ୍ଷା ଭୁବନ ଇଏ ଢେଙ୍କାନାଳର ବହୁତ ବଢ଼ିଆ।
ଢେଙ୍କାନାଳର ବିଖ୍ୟାତ ବରା, ଅନତି ଦୂରରେ ପ୍ରସିଦ୍ଧ ବରା।
ପ୍ରସିଦ୍ଧ ବରା ଢେଙ୍କାନାଳର ଇଏ ବହୁତ ଟେଷ୍ଟି ବରା। ବହୁ ଲୋକ ଏଠି ଆସେ, ଯିଏ ବି ଆସିଲେ ଏଠି ବରା ଖାଆନ୍ତି। ମିଲ୍ ଖାଇବା ବଦଳରେ
କମ୍ପିଟିସନ ମାର୍କେଟ, ବିଖ୍ୟାତ ବରା ଆଉ ପ୍ରସିଦ୍ଧ ବରା ମଧ୍ୟ।
ଯିଏ ଥରେ ଖାଇବ, ସେ ସେକେଣ୍ଡ ଟାଇମ୍ ଆସି ଫେରେ ଖୋଜିକିରି ଏଇ ଦୋକାନରେ ଖାଇବ। ଗଣେଶ ବଜାର ମେଢ଼ ଗୁଡ଼ା ଯେତେ ମେଢ଼ ହୁଅନ୍ତି, ସବୁଠାରୁ ଉନ୍ନତ ଧରଣର ସାଜସଜା ହୁଏ।
ଢେଙ୍କାନାଳ ଗଣେଶ ବଜାର ମେଢ଼ ଲୋକାରଣ୍ୟ।
ଚାନ୍ଦି ମେଢ଼, ଗଣେଶ ବଜାର ମେଢ଼, ଚାନ୍ଦି ମେଢ଼ ବହୁତ ସୁନ୍ଦର ହେଇଛି।
ଏଇପଟରେ ଅଛି, ଏପଟେ ଅଛି, ସେପଟେ ବି ଅଛି।
ମେଢ଼ ଏଠି ଗଣେଶ ବଜାର ବହୁତ 30-40 ମେଢ଼ 40।
ପୂଜାର ମେଳାର ମଜା ନେଉଛନ୍ତି। ଖଚାଖଚ ଖଚାଖଚ ଭିଡ଼, କି ପ୍ରକାର ଭିଡ଼, ଖଚାଖଚ।
ଡଙ୍ଗି ଦୋଳି।
ପୂଜା ନାହିଁ, ମେଢ଼ କାହିଁ?
ମେଢ଼ ଦେଖ।
ବହୁତ ସୁନ୍ଦର ଲାଇଟ୍ ଡେକୋରେସନ କରାଯାଇଛି।
ଡେକୋରେସନ ସାଙ୍ଗରେ ବାବୁ ଦେଖ, ପିଲା କେମିତି ଖେଳୁଛନ୍ତି, କେତେ ପ୍ରେମରେ ଛୋଟ ବଚ୍ଚା।
ଛୋଟ ପିଲାମାନେ ବହୁତ ଖୁସିରେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ମା ଲୋ ଗଜଲକ୍ଷ୍ମୀ ମା।
ବହୁତ ସୁନ୍ଦର, କୃପା କରିବେ।
ଗୋସାଇଁ କୃପା କଥା, ଗୋଡ଼ ଭଲ ହେଇଯାଉ, ସୁନ୍ଦରୀ ମିଳନ୍ତୁ।
ଗୋଡ଼ କଣ ହେଲା ଆମ ଅଙ୍କଲଙ୍କର?
ଗୋଡ଼ ଟିକେ ପୁରା
ସବୁ ଅଛି, ପକେଟ ଅଫିସ ଅଛି।
ବହୁତ ସୁନ୍ଦର ଲାଇଟିଂ।
ଭିଡ଼ ଆକ୍ଚୁଆଲି ସେପଟେ ସବୁ ରହିଗଲା। ପଇସା କହୁଛି ରହିଛି, ସେତେ ପ୍ରକାର ଲାଇଟିଂ। ଏଇଟା ୟେଲୋ କଲର। একটু লাইট ବଢ଼ିয়ে দাও ଲାଇଟଟା। ଦେଉଳ ସାହି ମେଢ଼ଟା ଦେଖ କେମିତି ପୁରା ଚନ୍ଦନ କାଠରେ ହେଇଛି ଏବଂ
ମେଢ଼ଟି ବହୁତ ସୁନ୍ଦର ହେଇଛି।
ହଁ।
ବହୁତ ସୁନ୍ଦର ତୋରଣ ନାଇଁ?
ହଉ, ହଁ, କେତେ ଲୋକ ଖୁସିରେ ବୁଲୁଛନ୍ତି, ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି। ବଢ଼ିଆ ସୁନ୍ଦର ହେଇଛି।
ଅଙ୍କଲ, କେମିତି କଣ ହେଇଛି ଅଙ୍କଲ?
ବାଉଁଶ ପଟିଆରେ ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ବାମ୍ବୁରେ ହେଇଛି, ବାମ୍ବୁରେ ହେଇଛି।
ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, କୈବଲ୍ୟ ବଜାର, ଦେଉଳ ସାହି।
দারুণ দারুণ হয়েছে। আচ্ছা, ভিতরে চলো, একটু ভিতরে চলো, ভিতরে চলো।
ବହୁତ ସୁନ୍ଦର। ଯିବା, ଭିତରକୁ ଯିବା।
ଦାରୁণ।
ଅଙ୍କଲ, କେମିତି କଣ ହେଇଛି ମେଢ଼?
ହଁ। ବହୁତ ସୁନ୍ଦର ହେଇଛି ଏଇଟା। ତା ଭଲ, ଆଜି ପାଗଟି ଭଲ ଦେଇଛି, ଗରମ ନାହିଁ। ବିଜି ବର୍ଷା ହେଇଥିଲା, ଥଣ୍ଡା ହାୱା।
ଆସ ଭାଇ ଆସ।
ଏ ବର୍ଷକରେ ଥରେ ଭାଗ୍ୟ ନଥିଲେ ମିଳିବାକୁ ପଡ଼େ, ଫେର ବଞ୍ଚିଥିଲେ ଗୋଟେ ବର୍ଷ। କରୋନାରେ ଯାଇଥିଲା 2 ବର୍ଷ କାଳ, କିଛି ନଥିଲା।
କରୋନାରେ ତ ପୂଜା ପଦ୍ଧତି ସବୁ ବନ୍ଦ ଥିଲା।
ବନ୍ଦ ଥିଲା କରୋନାରେ।
ତେଣୁ ଲୋକମାନଙ୍କ ମନରେ ଗୋଟେ ବିଷାଦଗ୍ରସ୍ତ ହୋଇଯାଇଥିଲା।
କରୋନା
ଯୋଉ ପୂଜା ପଦ୍ଧତି, ମେଢ଼ ତୋରଣ, ଯାତ୍ରା ଫାତ୍ରା ପଡ଼ିଲେ ଲୋକମାନଙ୍କର କିଛି ସାମୟିକ ଲାଘବ ହୁଏ ମନର।
ମନ ଖୁସି ରହେ, ବିପି ଭଲ ହେଇଯିବ, ବ୍ଲଡ଼ ପ୍ରେସର ପୁରା ଜିରୋ ହେଇଯିବ।
ଦୁଃଖ ଖୁସି ରହେ।
ଯଦି ଲୋକମାନେ ଏମିତି ଯାତ୍ରୀମାନେ ଆସି ବୁଲି ଠାକୁର ପାଖରେ ବୁଲିବେ, ଟିକେ ଦେଖା ଦର୍ଶନ କରିବେ, ମାଆଙ୍କୁ ଆଶୀର୍ବାଦ ନେବେ।
ତେଣୁ ମଣିଷ ଜୀବନ ଇଏ ଏକ ଅଂଶ ବିଶେଷ।
ହଁ। ତୁମେ ଯାଅ, ମୁଁ ଏଇଠି ଅଛି, ମୁଁ ଯାଇପାରିବିନି ଭିତରକୁ।
ବୋବାଲିଆ ହେଇଛି।
ତୁମେ ଯାଅ।
ଚାଲୁନା।
ନା, ମୁଁ ଗୋଡ଼ଟା ଟିକେ ପ୍ରେସର ହବ।
କଣ ଅଛି ମାମୁଁ
ନା, ପ୍ରେସର ହବ। ନା, ଉଠାନି ନା।
ଏଇଟା କଣ ଦିଆଯାଇଛି ଦେଖ।
ଚାନ୍ଦି ମେଢ଼, ସୁନାର ମୁକୁଟ, ବାଉଁଶରେ ତୋରଣ ସୃଷ୍ଟି ହେଇଛି। ମେଢ଼ ବାଉଁଶରେ ସୃଷ୍ଟି।
ତୋରଣଟା ପୁରା ବାଉଁଶ ପତିଆରି।
ପରିବେଶ ଅନୁକୂଳ ବାଉଁଶ। ବହୁତ ବଢ଼ିଆ ହେଇଛି ନାଇଁ?
ବହୁତ ସୁନ୍ଦର ହେଇଛି।
ଆଉ ବେଟା ବାବୁ, କେମିତି କଣ ହେଇଛି?
ବହୁତ ସୁନ୍ଦର। ମାଙ୍କର ଚାନ୍ଦି ମେଢ଼ ଆଉ ମାଙ୍କର ମକୁଟ ହେଇଛି ସୁନାର। ମେଢ଼ଟା ବି ବାଉଁଶ ପାତିଆ, ଆମର ପ୍ରାକୃତିକ ଜିନିଷରେ ତିଆରି ହେଇଛି। ବହୁତ ବହୁତ
ନୋ ଟଚ୍। ସେ ଯୋଉଟା ଆମେ ଥିଲେ, ଏଇଟା କପିଳାସ ରୋଡ଼ କନେକ୍ସନ ଥିଲା। ଯୋଉ ଛକରୁ ଆମେ ଆଇଲେ, ଗଣେଶ ବଜାରଟା ସିଆଡ଼ୁ ଥିଲା।
ଚାଲନ୍ତୁ, ଆଉ ଏକ ମେଢ଼ ଦେଖିବାକୁ ଯିବା। କୁଆଡ଼େ ଯିବା ବର୍ତ୍ତମାନ?
ଚାଲ, ସେ ଗଣେଶ ବଜାର ଦେଇ।
ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଅଂଶ ବିଶେଷ ବୁଲି ଆପଣମାନଙ୍କୁ ଆମେ ଦେଖାଉଛୁ। ଆମେ ମଧ୍ୟ ଉପଭୋଗ କରୁଛୁ, ଆପଣମାନେ ମଧ୍ୟ ଉପଭୋଗ କରିବେ ୟୁଟ୍ୟୁବ ମାଧ୍ୟମରେ।
ବହୁତ ସୁନ୍ଦର ବାବା। ଏମିତି ବର୍ଷକରେ ଆମେ ବଞ୍ଚିଥାଉ, ଟିକେ ପ୍ରଭୁଙ୍କ ଦର୍ଶନ କରୁ।
କେମିତି କଣ ଅଙ୍କଲ ହେଇଛି?
ହଁ, ବହୁତ ସୁନ୍ଦର ହେଇଛି।
ଅଜୟ?
ଭାଗ୍ୟରେ
ଟାଟା ବାବୁ।
ବହୁତ ବହୁତ ସୁନ୍ଦର ହେଇଛି। ଚାନ୍ଦି ମେଢ଼ ସହିତ ବାଉଁଶରେ ତିଆରି ମେଢ଼ ହେଇଛି। ଗେଟ୍ ବି ବହୁତ ସୁନ୍ଦର।
ସେଲ୍ଫି ପଏଣ୍ଟ କେମିତି କଣ ହେଇଛି?
ବହୁତ ସୁନ୍ଦର। କିରେ, ତିତିଲି ଲେଡିଜ କର୍ଣ୍ଣର।
ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଅଙ୍କଲ, କଣ କେମିତି କୁହ?
কি বলবো তোমাকে?
ପ୍ରସିଦ୍ଧ ଯେମିତି ଢେଙ୍କାନାଳ ବରା, ସେମିତି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଢେଙ୍କାନାଳର, ନା କଣ?
ଲକ୍ଷ୍ମୀ ପୂଜାର ପ୍ରସିଦ୍ଧ ଢେଙ୍କାନାଳ।
ଆସ ଆସ ଟାଟା। ଢେଙ୍କାନାଳ ବରା, ଢେଙ୍କାନାଳ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଦୁଇଟା ଫେମସ।
ଢେଙ୍କାନାଳ ବରାକୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଏ ବେଲୁନ। ଖଚା ଖଚ ଭିଡ଼।
କ୍ୟା?
ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଲୋକମାନେ ବହୁତ ଭିଡ଼।
ଜାଣି ମନି ପର୍ସଟା।
କିଏ?
Committee, 75 years ପୂଜା କମିଟି, ମହାଲକ୍ଷ୍ମୀ ପୂଜା କମିଟି।
ଖଚା ଖଚ ଭିଡ଼ ଅଙ୍କଲ।
ହଁ।
ଭିଡ଼ ମାନିବାକୁ ପଡ଼ିବ।
ଭିଡ଼ ତ ହବ। ଲୋକ ଯେମିତି ସାଜସଜା ହେଇଛି, ଲୋକ ଅଟୋମେଟିକ ଆସି ପହଞ୍ଚିବେ, ଦେଖିବେ, ଖୁସିରେ ଟିକେ ବୁଲାବୁଲି କରିବେ, ଦେଖିଯିବେ। ଲୋକ ଗୋଟେ ପ୍ରଭୁଙ୍କର ଇଏ ହେଇଛି ଦେଖ।
ସୁଜିତ କୁମାର ମୁଦୁଲିଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ମଞ୍ଚାସୀନ ହୋଇ ତାଙ୍କ ପରିଚୟ।
ବହୁତ ସୁନ୍ଦର ଆଲୋକମାଳା ସଜା ହେଇଛି ମାର୍କେଟ ଗୁଡ଼ିକ, ବଜାର ଗୁଡ଼ିକ।
ଏ ଆମେରିକା, ଜର୍ମାନ, ଦୁବାଇରେ ଘୁରି ବୁଲିବ।
ଅଙ୍କଲ, তুমি কিছু বলো।
কি বলবো আমি তো, দারুণ হয়েছে, একদম দারুণ। মূর্তি যেরকম, তোরণ সেরকম, আর চটপটটা भी ঠিক আছে।
पंजाब में ऐसा होता है?
হুম।
पंजाब नहीं है, इतना ये नहीं है।
ତୋରଣ, ଲକ୍ଷ୍ମୀ ବଜାର ପୂଜା କମିଟିର ତୋରଣ।
अरे।